ଦେଖନ୍ତୁ ଦେଖନ୍ତୁ ଗାଇସ୍, କେତେ ବଡ଼ ବଡ଼ ଢେଉ ଦେଖୁন। ଓହୋ, କି ଗାଧେଇବରେ, ଦେଖିକି ତ ଡର ଲାଗୁଛି ଢେଉଗା। ଆଉ କେତେ ବିଚ୍ ଜାମ୍ ଦେଖୁন। ଏଇ ଗାଇସ୍, ପୁରୀ ମନ୍ଦିର ଆସିଛି, ସଦାବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି। ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚି ଯାଇଛୁ ସିଧା ପୁରୀରେ। ଆମେମାନେ ମାନେ ଗାଇସ୍ ହେଲେ ମୁଁ ଆଉ ମୋ ଭାଇ ଦୁଇଟା ଅଛନ୍। ତ ତାଙ୍କମାନଙ୍କ ସାଙ୍ଗରେ ଆମେ ସିଧା ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆକ୍ଚୁଆଲି ଗାଇସ୍, କାଲି ରାତିରେ ମୁଁ ଶୋଇଥିଲି, କାନାଇ ହଠାତ୍ ଫୋନ୍ ମାରିକି କହିଲା ଆଇ ଯିବା ପୁରୀ। ତ ହଠାତ୍ ବାହାରିକି ଆସିଛେ। ତ ସେଥିପାଇଁ ଆଉ ମୋବାଇଲରେ ଚାର୍ଜ ଥିଲାନି, ସେଥିପାଇଁ ଟ୍ରେନ୍ରେ ଯେ ଆଇଲେ ତା ବ୍ଲଗ୍ କିଛି ବନେଇ ହେଲାନି। ସେଥିପାଇଁ ସିଧା ପୁରୀରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ହଠାତ୍ ଯେତେବେଳେ ଆଇଲେ, ହଠାତ୍ ଟ୍ରେନ୍ ଟିକେଟ୍ କାଟିଛେ, ଆଉ ଜେନେରାଲ୍ ସିଟ୍, ଆଉ ବହୁତ ଭିଡ଼ ଥିଲା, ଆଉ ମୋବାଇଲ ଚାର୍ଜ ବି ବସେଇ ହେଲାନି। ଆମେ ବୋଧେ ସିଟ୍ ପାଇଲେ ଭୁବନେଶ୍ୱରରୁ ହିଁ ସିଟ୍ ପାଇଲେ, ପୁରା ସେଇଠୁ ହିଁ ଯାହା ଚାର୍ଜ ବସେଇକି ସିଧା ବ୍ଲଗ୍ ଏଇନା ଏଇଠୁ ଷ୍ଟାର୍ଟ କରୁଛି ପୁରୀରୁ। ଆଉ ମୋ ସାମ୍ନାରେ ଗାଇସ୍ ସମୁଦ୍ର। ରିସେଣ୍ଟ ଏବେ ମେଘ ହେଇଛି, ସେ ପାଇଁ ଖରାଟା ପୁରା ଜୋରସୋର ପକେଇଛି। ତ ସକାଳୁ ସକାଳୁ ଗାଇସ୍ 5:30 ବେଳେ ଆମେ ପୁରୀ ଷ୍ଟେସନରୁ ପହଞ୍ଚିଗଲେ। ସେଠି ଓହ୍ଲେଇ ଓହ୍ଲାଇକି ଟିକେ ନାଲିଆ ଚା ପିଇକି, ପୁରା ଗଳା ଫଳା ଫିଟେଇକି, ଆଉ ଏଇଠି ବି ଟିକେ ଏଇନା ଚା ଫା ପିଇକି ପୁରା ଫ୍ରେଶ୍ ହେଇଯାଇଛେ। ବର୍ତ୍ତମାନ ଯିବା କେଠି ରୁମ୍ ଫୁମ୍ ଟିକେ ଦେଖବା। ଆଉ ବର୍ତ୍ତମାନ ତ ଏଇଠି ଟିକେ ବସିଛେ, ଏଇନା ଥକି ଯାଇଛେ ନା, 2 କିଲୋମିଟର ଖଣ୍ଡେ ଚାଲିକି ଆଇଲେ। ତ ବର୍ତ୍ତମାନ ଏଇଠି ଟିକେ ବସିଛେ, ଆଉ ଟିକେ ପରେ ରୁମ୍ ଗୋଟେ ଖୋଜିବା, ରୁମ୍ ଖୋଜିକି ସେଠି ଫ୍ରେଶ୍ ହେବା। ଆଉ ସାମ୍ନାରେ ଗାଇସ୍ ସମୁଦ୍ରର ନଜାରା ଗୋଟେ ଅଲଗା ରଙ୍ଗ, ଆପଣ ଦେଖିପାରୁଥିବେ ବୋଧେ। ତ ଗାଇସ୍, ସାମ୍ନାରେ ସମୁଦ୍ର ନଜାରା ଗୋଟେ ଅଲଗା, ଖରାଟା ବେଡ଼େ ଜୋର ପକଉଛି। ଯିବା ରୁମ୍ ଫୁମ୍ ଦେଖିବା, ରୁମ୍ ଦେଖିକି ଫ୍ରେଶ୍ ହେବା, ଆଉ ଟିକେ ରେଷ୍ଟ କରିବା। ତାପରେ ଗାଇସ୍ ସିଧା ବାହାରିବା ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଏଇ ବ୍ଲଗ୍ ଗାଇସ୍ ବହୁତ ଏନ୍ଜୟ ହେବ। ତ ଆପଣ ଗାଇସ୍ ଭିଡ଼ିଓକୁ ପୁରା ଦେଖୁନ୍, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଏ ଭିଡ଼ିଓକୁ ଲାଇକ୍ କରିକି ଆପଣ ସବୁ ସାଙ୍ଗକୁ ସେୟାର କରିଦେବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇସ୍, କେମିତି ମେଘ ଉଠେଇଛି, ଆହୁରି ମେଘ ହେଇପାରେ। ଆଉ ସମୁଦ୍ରର ତ ଗାଇସ୍ ସକାଳୁ ନଜାରା କିଛି ଏମିତି। ମୁଁ ଯେତେବେଳେ ବି ଆସେ, ସମୁଦ୍ରକୁ ଦେଖିଲେ ଗାଇସ୍ ମୋତେ ବହୁତ ଖୁସି ଲାଗେ, କାହିଁକିନା ସମୁଦ୍ର ନଜାରା ଗୋଟେ ସେମିତି ସକାଳୁ ସକାଳୁ ତାର ଦେଖୁନ୍ ଢେଉ କେମିତି ଆସୁଛି, ପୁରା ବଡ଼ ବଡ଼ ଢେଉ ଆସୁଛି, ରିସେଣ୍ଟ ବର୍ଷା ହେଇଛି ବୋଲି। ତ ମୋ କାନାଇ ଆଗେ ଆଗେ ଯାଉଛି। ଆମେ ବର୍ତ୍ତମାନ ଗୋଟେ ରୁମ୍ ଦେଖିବା, ରୁମ୍ ଦେଖିକି ସେଠି ଟିକେ ରେଷ୍ଟ କରିବା, କାହିଁକିନା ରାତିରେ ଗାଇସ୍ ଶୋଇନା ପୁରା ମାନେ ଜାମ୍ ଥିଲା ବୋଲି ରାତିରେ ଶୋଇ ହେଲାନି। ତ ଏଇଟା ଗୋଟେ ଭାଇ ଆମ ଯାଉଛି। ତ ବର୍ତ୍ତମାନ ଗୋଟେ ରୁମ୍ ଫୁମ୍ ଦେଖିକି ସେଠି ଟିକେ ରେଷ୍ଟ କରିବା, ତାପରେ ଗାଇସ୍ ବାହାରିବା। କାହିଁକିନା ରାତିରେ ଏତେ ଭିଡ଼ ଥିଲା ଟ୍ରେନ୍ରେ, ତ ଶୋଇ ହେଲାନି। ଭୁବନେଶ୍ୱରରୁ ଆମେ ସିଟ୍ ପାଇଲେ, ତ ଭୁବନେଶ୍ୱରରୁ ସିଟ୍ ପାଇକି ଯାହା ସେଠି ଶୋଇଛେ, ପ୍ରାୟ ଅଧଘଣ୍ଟେ ଘଣ୍ଟେ ହେବ ଶୋଇକି ଆସିছে। ବାକି ବହୁତ ନିଦ ଲାଗୁଛି। ତ ବର୍ତ୍ତମାନ ରୁମ୍ ଫୁମ୍ ଦେଖିକି ଟିକେ ରେଷ୍ଟ କରିବା, ଫ୍ରେଶ୍ ହେଇକି ତାପରେ ବାହାରିବା। ତ ଆପଣ ଗାଇସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଏତେ ଘୁରିଲା ପରେ ଗୋଟେ ରୁମ୍ ପାଇଲେ, ଯେଉଁଟାକି ହୋଟେଲ ସେନ୍ସ। ତ ସେଇଠି ବର୍ତ୍ତମାନ ରହିଛେ। ଆଉ ପ୍ରାଇସ୍ କେତେ ଆଉ ଏ ରୁମ୍ଟା କେମିତି, ସେଇଟା ମୁଁ ଏକାଥରେ ଆପଣଙ୍କୁ ଉଠି ସାରିକି ଦେଖିବି, କାହିଁକିନା ବହୁତ ନିଦ ଲାଗୁଛି, ଥକି ହେଇଛି ଏତିକି ଦୂର ଚାଲି ଚାଲି। ପାଖାପାଖି 3-4 କିଲୋମିଟର ଚାଲି ନା, ବେଶୀ ନା, 5, 6, 7-8 କିଲୋମିଟର ଚାଲିଛେ।
Oh my God!
ତ ବର୍ତ୍ତମାନ ଥକି ଯାଇଛେ, ତ ସେଥିପାଇଁ ବର୍ତ୍ତମାନ ଟିକେ ରେଷ୍ଟ ନେବା। ତାପରେ ଗାଇସ୍ ଉଠିଲେ ଆପଣଙ୍କୁ ସବୁ ଦେଖେଇବି। ଆଉ ଏ ରୁମ୍ର ପ୍ରାଇସ୍ କେତେ ଆଉ ଏ ରୁମ୍ଟା କେମିତି, ସବୁ ଆପଣଙ୍କୁ ଗାଇସ୍ ମୁଁ ଉଠିକି ଦେଖେଇବି। ଗାଇସ୍, ଉଠିଲେ ଆପଣଙ୍କୁ ସବୁ ଦେଖେଇବି। ତ ଆପଣ ଗାଇସ୍ ଭିଡ଼ିଓ କେମିତି ଦେଖୁନ୍। ତ ଆପଣଙ୍କ ସାଙ୍ଗେ ଦେଖା ହେବ ଠିକ୍ ଇଭିନିଂ ଟାଇମ୍ରେ। ବଡ଼ ବଡ଼ ଢେଉ ଆସିଛି ଦେଖୁନ୍। ଆଗ ଥର ଯେତେବେଳେ ଆସିଲେ ଏତେ ବଡ଼ ଢେଉ ଆସୁନଥିଲା, ଏଇନା ବାବା ରେ ଗାଇସ୍, ଓ ମାଇ ଗଡ୍, ଗାଧେଇତେ ଡର ଲାଗୁଛି।
तुम्हारे जैसे लोग इस देश के लिए श्राप है। पहले सपने दिखाते हैं और फिर कहते कि नहीं, ऐसा नहीं हो सकता।
ଦେଖୁନ୍ ଦେଖୁନ୍ ଗାଇସ୍, କେତେ ବଡ଼ ବଡ଼ ଢେଉ ଦେଖୁନ୍। ଓହୋ, କି ଗାଧେଇବରେ, ଦେଖିକି ତ ଡର ଲାଗୁଛି ଢେଉଗା। ଆଉ କେତେ ବିଚ୍ ଜାମ୍ ଦେଖୁନ୍। ପୁରା ଗାଇ ଏପଟୁ ସେପଟ ଯାଏଁ ପୁରା ବିଚ୍ ଜାମ୍, କାହିଁକିନା ସିଜନ୍ ଯେହେତୁ ଖୋଲିଯାଇଛି, ସେ ପାଇଁ ପୁରା ଜାମ୍ ହେଇଛି। ତ ବର୍ତ୍ତମାନ ଗାଇସ୍ ଆମେ ବି ଟିକେ ଗାଧେଇବା। ପୁରୀ ଯଦି ଆସୁ ଆଉ ସମୁଦ୍ର ତଟରେ ନ ଗାଧେଇବୁ, ମଜା ଲାଗିବନି। ତ ଯିବା ଗାଇସ୍, ବର୍ତ୍ତମାନ ଆମେ ବି ଟିକେ ଗାଧେଇବା। ଓ ଢେଉ ଦେଖୁନ୍। ତ ଚାଲନ୍ତୁ ଯିବା।
Own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the
ତ ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ଗୁଧାକି ବିଚ୍ରୁ ଆସି ସାରିଛେ। ଆଉ ବାହାରେ ଗାଇସ୍ ଦେଖୁନ୍, କେମିତି ଖତରନାକ ମେଘ ପଡ଼ୁଛି। ତ ଦେଖିପାରୁଥିବେ ଗାଇସ୍, ଖତରନାକ ମେଘ ପଡ଼ୁଛି। ତ ବର୍ତ୍ତମାନ ଗାଇସ୍, ଏଇଠି ଆଉ ଟିକେ ଫ୍ରେଶ୍ ହେଇଯିବା, କାରଣ ସମୁଦ୍ର ପାଣି ଟିକେ ଲୁଣ ପାଣିରେ ଗାଧେଇକି ଆସିଛେ, ତ କୁଣ୍ଡେଇ କୁଣ୍ଡା ହେଉଛି। ତ ଏଇଠି ରୁମ୍ରୁ ଗାଇସ୍ ଗାଧେଇ ଗୁଧାକି ସିଧା ଯିବା ଆମେ ମାତା ମଠ। ମାତା ମଠ ତ ସେଟା କେ ଲୋକେସନ୍, ଆମେ ବି ଗୁଗୁଲ୍ ମ୍ୟାପ୍ରୁ ଖୋଜିକି ଯିବା ଗାଇସ୍, ଖୋଜି ଖୋଜି ଯିବା। ବହୁତ ବଢ଼ିଆ ଜାଗାଟା, ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲି। ତ ବର୍ତ୍ତମାନ ଗାଧେଇ ଗୁଧାକି ଆମେ ସେଇଠିକୁ ହିଁ ଯିବା। ଦେଖା ହେବ ଆପଣଙ୍କ ସାଙ୍ଗେ ଆଉ ଟିକେ ସମୟ ପରେ। ତ ଗାଇସ୍, ଫାଇନାଲି ଗାଧେଇ ଗୁଧାକି ହେଇଛେ ରେଡ଼ି। ଆଉ ଏଇନା ଆମେ ଯିବା ମାତା ମଠ। ଏଇନା ତ ନୁହେଁ, ଆଉ ଟିକେ ପରେ ଯିବା, କାରଣ ଭାଇ ଯାଇଛି ଟିକେ ବିଚ୍ ପାଖକୁ। ତାଙ୍କର କିଏ ଗୋଟେ ସାଙ୍ଗ ଅଛି ସେ ବିଚ୍ରେ, ତ ତା ପାଖକୁ ହେଇଛି, ସେ ଆଇଲେ ଯିବା। ତ ଭାଇ ବର୍ତ୍ତମାନ ନାହିଁ। ତ ଆପଣଙ୍କୁ ଯେମିତି ମୁଁ ଫାଷ୍ଟରେ କହିଥିଲି ଯେ ମୁଁ ଯେ ହୋଟେଲରେ ଅଛି ତା କଷ୍ଟ କେତେ, ଡେଲିକା କଷ୍ଟ କେତେ ଆଉ ସେ ହୋଟେଲ କେମିତି। ଏବେ ତ ଗାଇସ୍ ପୂଜା ଚାଲିଛି ଆଉ ଏବେ ତ ସିଜିନ୍ ବି ଖୋଲି ଯାଇଛି। ତ ଅନ୍ ସିଜିନ୍ ଆଇବେ ମାନେ ବହୁତ ପଇସା। କିନ୍ତୁ ମୁଁ ଯେ ହୋଟେଲରେ ରହିଛି, ସେଟା କମ୍ ସମରେ ଟିକେ ରହିଛି, ମାନେ ବଜେଟ୍ ବି ସେମିତି ମିଡ଼ିୟମ୍ ଟାଇପ୍ର ଅଛି। ତ ଏତେ ହାଇ ନାହିଁ କି ବେଶୀ ଲୋ ନାହିଁ, ମିଡ଼ିୟମ୍ ଟାଇପ୍ର ବଜେଟ୍ ଅଛି। ଆଉ ରୁମ୍ଟା ବି ମୋ ହିସାବରେ ଠିକ୍ଠାକ୍ ହିଁ ଅଛି। ଏବେ ତ ଗାଇସ୍ ଭାଇ ନାହିଁ, ତ ଆପଣଙ୍କୁ ଆଗେ ରୁମ୍ଟା ଦେଖେଇଦିଏ। ଆଉ ଫାଷ୍ଟ ଯେମିତି କହିଥିଲି ଯେ ଏଇଟା ହୋଟେଲ ସେଣ୍ଟସ୍, ବଟ୍ ଏଇଟା ହୋଟେଲ ସେଣ୍ଟସ୍ ବାଇ, ତ ବାଇଟା ଗାଇସ୍ ଲଗେଇ ନଥିଲି। ତ ଏଇଟା ଗାଇସ୍ ହୋଟେଲ ସେଣ୍ଟ ବାଇ। ତ ଆଗେ ଗାଇସ୍ ରୁମ୍ ଦେଖୁନ୍, ତାପରେ ଆପଣଙ୍କୁ ତାର ଡେଲିକା କଷ୍ଟ କହୁଛି। ତ ଏଇଟା ଗାଇସ୍ ହୋଟେଲର ମେନ୍ ଗେଟ୍ଟା, ଏଇଠୁ ଆପଣ ଆସିବେ। ଆଉ ତ ବର୍ତ୍ତମାନ ଯିବା ଭିତରକୁ। ତ ହୋଟେଲ ଗାଇସ୍ କିଛି ଏମିତି ଡବଲ୍ ବେଡ଼୍ ଗୋଟେ ଅଛି ଆଉ ସେଠି ଆମର ମେନୁ କାର୍ଡ଼ ବି ଅଛି, ମାନେ ତଳେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ତ ଆପଣ ଯାହା ଇଚ୍ଛା ଏଇଠି ଅର୍ଡ଼ର କରିକି ଖାଇପାରିବେ। ଏଇଟା ମେନୁ କାର୍ଡ଼ଟା, ମେଞ୍ଚେକା ମେନୁ କାର୍ଡ଼ ଅଛି। ଏଇଠି ଗୋଟେ ମେନୁ କାର୍ଡ଼ ଅଛି, ସେଠି ଗୋଟେ ମେନୁ କାର୍ଡ଼ ଅଛି, ସବୁଆଡ଼େ ମେନୁ କାର୍ଡ଼ ଅଛି। ସେଠି ଗୋଟେ ମେନୁ କାର୍ଡ଼ ଅଛି। ତ ଏଇଟା ଗୋଟେ ମେନୁ କାର୍ଡ଼। ଆଉ ତାଙ୍କ ହୋଟେଲ ତରଫରୁ ଗୋଟେ ସର୍ଫ ସାବୁନ ଦେବେ, ସର୍ଫ ଦେବେ। ତ ହୋଟେଲ ତରଫରୁ ଗାଇସ୍ ସେଇଟା ଦେବେ ସାବୁନ, ସର୍ଫ, ତା ସାଙ୍ଗରେ ବଡି ୱାଶ୍ ବି ଦେବେ। ସେଇଟା ଦେଖିପାରୁଥିବେ। ଗୋଟେ ଛୋଟ ଡାଇନିଂ, ଦୁଇଟା ଚେୟାର। ଆଉ ବଡି ସ୍ପ୍ରେଟା ଆଗେ ମାରିଦେବା, ପରେ ମାରବା। ଆଉ ଗୋଟେ LED TV, AC। AC ବର୍ତ୍ତମାନ ଗାଇସ୍ ରୁମ୍ ଚିଲ୍ଡ ହେଇଛି, ସେ ପାଇଁ ଏସି ଆମେ ବନ୍ଦ କରିଦେଇଛେ। ଆଉ ଏଇଟା ଗାଇସ୍ ହେଲା ରୁମ୍। ଆଗେ ରୁମ୍ ଦେଖିଦଉନ୍, ତାପରେ ଗାଇସ୍ ମୁଁ ଆପଣଙ୍କୁ ତା କଷ୍ଟ କହୁଛି ଯେ ଏଇଠି ଡେଲିକା ଚାର୍ଜେସ୍ କେତେ। ଆଉ ସାମ୍ନାରେ ଗୋଟେ ବାଲକୋନି। ତ ଏଇଟା ଗାଇସ୍ ଆମର ବାଲକୋନି। ରୁମ୍ ତ ଗାଇସ୍ ଦେଖିଲେ। ତ ଏଇ ରୁମ୍ର ଡେଲିକା ଚାର୍ଜେସ୍ ଆପଣଙ୍କୁ ପଡ଼ିଯିବ ପ୍ରାୟ 1700 ଟଙ୍କା, ବଟ୍ ଆମେ କାଟି କୁଟାକି 1400ରେ ଏଇଟା ଫିକ୍ସ କରିଛେ। ଆପଣ ବି ଯଦି ଆହୁରି ଯଦି କମେଇ ପାରିବେ ତ ଭଲ କଥା। ତ ଆମେ ତ ଗାଇସ୍ ସେତିକିରେ ଫିକ୍ସ ହେଲା, କାରଣ ଏବେ ପୂଜା ପର୍ବ ଚାଲିଛି ଆଉ ଅନ୍ ସିଜନ୍ ବି। ଆଉ ଅନ୍ ସିଜନ୍ରେ ରୁମ୍ କେଉଁଠି ବି ମିଳୁନି। ଆମେ ଚାରି ପାଞ୍ଚଟା ଜାଗା ଖୋଜିକି ଆସିଲା ପରେ ଏଇଠି ରୁମ୍ ଗୋଟେ ପାଇଲୁ। ତାପରେ ଗାଇସ୍ ଏଇଠି ଆଉ ରୁମ୍ ପାଖରେ ନାହିଁ, ସବୁ ମନ୍ଦିର ପାଖାପାଖି। ଆଉ ଆମେ ଯେଉଁଠି ଅଛେ ସେଇଠି ମନ୍ଦିରଟା ପ୍ରାୟ 1 କିଲୋମିଟର ଆଉ ବିଚ୍ ବି ପ୍ରାୟ ହାଫ୍ କିଲୋମିଟର ହେବ କି ସେଇ 1 କିଲୋମିଟର ବି ଧରନ୍ତୁ। ବିଚ୍ ଆମେ ପୁରା ମଝାମଝିରେ ଅଛେ, ମାନେ ଇଆଡ଼ୁ ମନ୍ଦିର ବି ଯିବେ 1 କିଲୋମିଟର ଆଉ ବିଚ୍ ବି ଯିବେ 1 କିଲୋମିଟର ଆଡ଼େ ପ୍ରାୟ ପଡ଼ିବ। ହେଲା ଗାଇସ୍ କଥା। ଆଉ ୟା ପରେ ଗାଇସ୍ ଲଜ୍ ଅଛି ଆଉ ତାପରେ ହୋଟେଲ ସବୁ ଆମ ମନ୍ଦିର ପାଖରେ ପାଇଯାଏ। ଆଉ ପଛରେ ଗାଇସ୍ କିଛି ହୋଟେଲ ନାହିଁ ବର୍ତ୍ତମାନ, ହୋଟେଲ ସବୁ କାମ ଚାଲିଛି। ଆଉ କିଛି କିଛି ହୋଟେଲ ବନ୍ଦ ବି ଅଛି, ରୁମ୍ ନାହିଁନି। ଆଉ କିଛି କିଛି ହୋଟେଲ ଏତେ ରେଟ୍ କହୁଛନ୍ତି ଯେ ଆପଣ ମାନେ ମଥାରେ ହାତ ଦେଇଦେବେ। ମାନେ ଡେଲିକା ଚାର୍ଜେସ୍ 2200 ଟଙ୍କା, 2000 ଟଙ୍କା, 2500 ଟଙ୍କା, ଯେଟା ମୁହଁରୁ ବାହାରିଛି ଗାଇସ୍ କହୁଛୁ। ତ ଏଇଟା ଟିକେ ଆମକୁ କମ୍ ଲାଗିଲା, କାହିଁକିନା ଏଇଟା ନୂଆ ହୋଟେଲଟା, ବର୍ତ୍ତମାନ ଆହୁରି କାମ ଚାଲିଛି। ଏଇଟା ମାନେ ନୂଆ ନୂଆ ଆମେ ଷ୍ଟାର୍ଟିଂ କରୁଛୁ, ଆହୁରି କାମ ଚାଲିଛି। ତ ସେପାଇଁ ଏଇ ହୋଟେଲ ଆମେ ରହିଯାଇଛୁ। ହୋଟେଲଟା ଗାଇସ୍ ସେତେ ବି କିଛି ଖରାପ ନାହିଁ, ଭଲ ଅଛି। ଆଉ ମୋ ହିସାବରେ ଗାଇସ୍ ସେତିକି ବଜେଟ୍ ଭିତରେ ଅନ୍ ସିଜିନ୍ରେ ରୁମ୍ ନ ମିଳୁଥିବାରୁ ଏଇ ହୋଟେଲରେ 1400 ଟଙ୍କା କିଛି ଖରାପ ହେଇନି ମୋ ହିସାବରୁ ଗାଇସ୍। ତାପରେ ଗାଇସ୍ ଆପଣ ମୋତେ କମେଣ୍ଟରେ କହିବେ ଯେ କଷ୍ଟଟା ବେଶୀ ହେଇଛି କି କମିଛି, ସେଟା ମୋତେ କମେଣ୍ଟରେ କହିବେ। ଗାଇସ୍ ଟିକେ ୱେଟ୍ କରିବା, ଭାଇ ଆଇଲେ ସିଧା ଯିବା ଆମେ ମାତା ମଠ। ତ ସେଇଠି ଆପଣଙ୍କୁ ଗାଇସ୍ ସବୁ ଦେଖାଉଛି। ବହୁତ ବଢ଼ିଆ ଜାଗାଟା ଗାଇସ୍, ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲି। ତ ବହୁତ ବଢ଼ିଆ ଜାଗାଟା ଗାଇସ୍। ତ ବର୍ତ୍ତମାନ ସେଠିକୁ ଯିବା ଆଉ ଦେଖାଉଛି ଆପଣଙ୍କୁ ସେଠି କି କି ଅଛି। ତ ଆପଣ ଗାଇସ୍ ସେମିତି ଭିଡ଼ିଓକୁ ୱାଚ୍ କରୁନ୍। ତ ଚାଲନ୍ତୁ। ତ ଗାଇସ୍ ଫାଇନାଲି ଇଭିନିଂର ଟାଇମ୍ ହେଇଯାଇଛି। ଗୋଟେ ପ୍ରୋବ୍ଲେମ୍ ପାଇଁ ଗାଇସ୍ ମାତା ମଠ ଯାଇହେଲାନି, ସେଠି ଆଜି ସବୁ ଗାଡ଼ି ଫାଡ଼ି ଛାଡ଼ୁନା। ତ ସେ ପାଇଁ ଗାଇସ୍ କାଲି ଯେତେବେଳେ ଆମେ ରିଟର୍ନ ଘରକୁ ଯିବା, ତ ସେତେବେଳେ ଯଦି ହେବ ତ ମାତା ମଠ ବି ଢୁକିକି ପଳେଇବା। ତ ବର୍ତ୍ତମାନ ଗାଇସ୍ ଟାଇମ୍ ହେଇଛି ଇଭିନିଂର 5:30। ଆଉ ବର୍ତ୍ତମାନ ଗାଇସ୍, ଆମେ ଯାଉଛେ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ ନ କରିକି ଯିବା। ତ ଗାଇସ୍, ଫାଇନାଲି ଆମେ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ କରିସାରିଲେ। ଆଉ ମନ୍ଦିର ତ କଥା ଗାଇସ୍, ଆପଣ ଜାଣିଛନ୍ତି କେତେ ଭିଡ଼। ଏଇନା ବି ଗାଇସ୍ ବହୁତ ଭିଡ଼। ଫାଷ୍ଟ ଯାଉଥିଲେ ଦର୍ଶନ କରତେ ଏତେ ଇଚ୍ଛା ହେଇଥିଲା, ତ ଭିଡ଼ିଓ ଅଧାରୁ ଇଏ କରିକି ପଳେଇଲି, କାରଣ ପୁରା ଲମ୍ବା ଲାଇନ୍ ଲାଗିଯାଇଥିଲା, ଭିଡ଼ ବହୁତ ହେଇଥିଲା। ତ ସେଥିପାଇଁ ଅଧା ଭିଡ଼ିଓ କରିକି ପଳେଇଲି। ତ ଆସିକି ଏଇଟା ଗାଇସ୍ ଭିଡ଼ିଓ ବନଉଛି। ତ ମନ୍ଦିର ତ ଗାଇସ୍ ଦର୍ଶନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ। ଆଉ ବହୁତ ଭିଡ଼ ଭିତରେ। ଆଉ ଆପଣ ତ ଜାଣିଛନ୍ ଜଗନ୍ନାଥ ମନ୍ଦିର କେତେ ଭିଡ଼ ଥାଏ। ତ ଏଇନା ବି ଗାଇସ୍ ଭକ୍ତମାନେ ଆସୁଛନ୍। ଆଉ ମନ୍ଦିର ଗାଇସ୍ ରାତି 11:30, 12 ଯାଏଁ ଖୋଲା ରହୁଛି। ମୁଁ ଯାହା ଗୋଟେ ଭାଇଟା ମୋତେ କହିଲେ, ନନାଙ୍କୁ ତ ଗାଇସ୍ ପଚାରିନି, କିନ୍ତୁ ଏ ଲୋକାଲ ଭାଇଟା ଯାହା ମୋତେ କହିଲେ ଯେ ମନ୍ଦିର 11:30, 12 ଯାଏଁ ଖୋଲା ରହୁଛି।
ଥଣ୍ଡା ଟିକେ ଦେଖିକି ଆଣିବ।
ତ ଅବସ୍ଥା ଗାଇସ୍ ଦେଖୁଛନ୍ କେମିତି, ପୁରା ହାଲତ ଖରାପ। ରସୁନା।
ଖାଇଦେ ପଳେଇ।
ରସୁନା। ତ ଥଣ୍ଡା ଗୋଟେ ମଗେଇଛେ, ଥଣ୍ଡାଟା ପିଇବା, ବହୁତ ଶୋଷ ଲାଗୁଛି। ରସନା ଆଣିଛି, ଜଲଜିରା ଆଣିଛି ନା ରସନା?
ଜଲଜିରାଟା ଆଣ।
ରସନା ଆଣିଲ ଯେ। ତ ଗାଇସ୍, ଟିକେ ଥକି ଯାଇଛେ, ହାଲତ ବହୁତ ଖରାପ। ତ ଏଇଠି ଗୋଟେ ଥଣ୍ଡା ଫଣ୍ଡା ପିଇକି ସିଧା ରୁମ୍ ଯିବା। ତାପରେ ରୁମ୍ ଯାଇକି କିଛି ଗୋଟେ ଅର୍ଡ଼ର କରିବା, ଭଲ ଜିନିଷ ଅର୍ଡ଼ର କରିକି ଖାଇବା। ବହୁତ ଜୋର ଭୋକ ଲାଗିଲାନି, କିଛି ଖାଇନି, ସନ୍ଧ୍ୟା ବେଳୁ କିଛି ଖାଇନି। ସେ ଯାହା ଦ୍ୱିପହରେ ଯାହା ହାଲକା ଟିକେ କିଛି ଖାଇକି ଶୋଇ ଯାଇଥିଲେ ସମସ୍ତେ। ତ ସନ୍ଧ୍ୟାବେଳେ ସିଧା ମନ୍ଦିର ପଳେଇ ଆଇଲେ। ଆଉ ଗୋଟେ କଥା ଗାଇସ୍, ସତରେ ଯେଥର ବି ମୁଁ ପୁରୀ ଆସିଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମାନେ ବହୁତ ଭଲ ଲାଗେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ତ ଯେତେବେଳେ ଗାଇସ୍ ମୁଁ ପୁରୀ ଆସିଛି, ପ୍ରଭୁ ଜଗନ୍ନାଥଙ୍କୁ ପୁରା ଦର୍ଶନ କରିଛି ଗାଇସ୍, ପୁରା ଭକ୍ତି ଆସେ। ତ ବର୍ତ୍ତମାନ ଗାଇସ୍ ଥଣ୍ଡା ଫଣ୍ଡା ଟିକେ ପିଇବା, ବହୁତ ଥକି ଯାଇଛେ। ଥଣ୍ଡା ଫଣ୍ଡା ପିଇକି ରୁମ୍ ଯା, ରୁମ୍ରେ କିଛି ଅର୍ଡ଼ର କରିବା, ତାପରେ ଗାଇସ୍ ଦେଖିବା କି ହେଉଛି ଆଗକୁ। ଆଉ ଫାଇନାଲି ଗାଇସ୍ ଖାଇବା ଟାଇମ୍ ହେଇଯାଇଛି, ବହୁତ ଲେଟ୍ ହେଇଛି, 11ଟା ଖଣ୍ଡେ ହେଇଯାଇଛି। ଆଉ ଏଇନା ଜୋମାଟୋ ବାଲା ଆଣିକି ଦେଇଛନ୍ତି, ତ ବର୍ତ୍ତମାନ ଆମେ ଖାଉଛୁ। ଆଉ ଗାଇସ୍ ଆସିଛି ବର୍ତ୍ତମାନ ଆମର, ଆପଣଙ୍କୁ ଗାଇସ୍ ବ୍ୟାକ୍ କ୍ୟାମେରା ଦେଖୁଛି, ତାପରେ ଆପଣ ଦେଖିକି ଆପଣ ଜାଣିପାରିବେ କି କି ଆସିଛି। ଏଇଟା ଆସିଛି ଗାଇସ୍ ଆମ ମଟନ୍ ହାଣ୍ଡି। ଯେହେତୁ 10ଟା ପରେ ଲେଟ୍ ହେଇଛି, ତ ସେଥିପାଇଁ ହାଣ୍ଡି ଦେଇନି, ଖାଲି ଯେଉଁ ପ୍ୟାକିଂ ସେ ଜରିକା ଦିଆହେଇଛି ପ୍ୟାକିଂରେ। 8ଟା, 8:30 ଭିତରେ ଯଦି ଅର୍ଡ଼ର କରତେ ତାହେଲେ ହାଣ୍ଡି ପାଇତେ। ଆମେ 10ଟା ପରେ ଅର୍ଡ଼ର କରୁଛେ, ସେଥିପାଇଁ ଜରିରେ ଦିଆହେଇଛି। କିନ୍ତୁ ଗାଇସ୍ ସତ କହୁଛି, ତା ଗ୍ରେଭି ଆଉ ଏଇ ମଟନ୍ ଦେଖନ୍ତୁ କେମିତି। ଆଉ ଏଇଟା ଗାଇସ୍ ପରଟା। ପରଟା ଠିକ୍ଠାକ୍ ଅଛି, ବାକି ରୁଟି ଯାହା ମୋତେ ଟିକେ କେମିତି ଲାଗୁଛି। ଆଉ ମଟନ୍ ଗ୍ରେଭି ଦେଖୁଛନ୍ତି ତ ଗାଇସ୍, ତ ଟିକେ ଖାଇକି ଦେଖ କେମିତି ଲାଗୁଛି ଗ୍ରେଭି ପରଟା। ମସ୍ତ ହେଇଛି ମଟନ୍। ଏତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ମଟନ୍ ଏଟା। ମୁଁ ଗାଇସ୍ ଯେତେବେଳେ ବି ଆସେ କାଠି ଜଙ୍କସନ୍ ଆଉ ବାବାର୍ଚିରୁ ହିଁ ମଗାଏ। ବାବାର୍ଚିରୁ ମୋତେ ବିରିୟାନୀଟା ତାର ବହୁତ ବଢ଼ିଆ ଲାଗେ। ବାକି ବିରିୟାନୀ ଆଜି ମଗେଇନି, ଆଜି ତ ଅଲଗା ଆଇଟମ୍ ମଗେଇଲେ। ଆଉ କାଠି ଜଙ୍କସନ୍ ଗାଇସ୍ ମାନେ ଡେଲିଭରି ଦେଖେଇଲାନି, ମାନେ ବନ୍ଦ ହେଇଛି କି କି ହେଇଛି, ବାକି ଡେଲିଭରି ମୋତେ ଜୋମାଟୋରେ ଦେଖେଇଲାନି, ସେଥିପାଇଁ ବାବାର୍ଚିରୁ ମଗେଇଲେ। ଖାସ କରି ଗାଇସ୍ ବିରିୟାନୀଟା ବହୁତ ଭଲ ଲାଗେ। ବାକି ଆଜି ଗୋଟେ ନୂଆ ଆଇଟମ୍ ଟେଷ୍ଟ କଲେ ତ ବହୁତ ବଢ଼ିଆ ଲାଗୁଛି। ମଟନ୍ଟା ଖାସ କରି ବହୁତ ମସ୍ତ ହେଇଛି। ତ ବର୍ତ୍ତମାନ ଟିକେ ପରଟା ସାଙ୍ଗେ ଗାଇସ୍ ଟିକେ ମଟନ୍ ଟିକେ ନେବା, ତାପରେ ଗ୍ରେଭି ଟିକେ ଲଗେଇବା, ନୂଆ ଆଇଟମ୍। ତାପରେ ଗାଇସ୍ ହଁ, ୱାନ୍ ପିସ୍ ବହୁତ ବଢ଼ିଆ ହେଇଛି। ମନ୍ଦିର ଫନ୍ଦିର ସକାଳୁ ଗାଇସ୍ କିଛି ଆଇଁଷ ଖାଇନି, ଖାଲି ମନ୍ଦିର ଯିବି ବୋଲି ଆଇଁଷ ଖାଇନଥିଲି। ମନ୍ଦିର ଫନ୍ଦିର ହେଇ ଆସିକି ଲାଷ୍ଟରେ ରାତି 11ଟା ବେଳେ ଆଇଁଷ ଖାଉଛି। କିଛି ନହେଲେ ସକାଳୁ ଗାଇସ୍ ଆଇଁଷ ଖାଇନଥିଲି, ଖାଲି ମନ୍ଦିର ଯିବି ବୋଲି। ତ ମନ୍ଦିର ବି ସନ୍ଧ୍ୟାବେଳୁ ଯାଇକି ଆସି ସାରିଛି, ଆଉ 11ଟା ବେଳେ ବର୍ତ୍ତମାନ ଟିକେ ଆଇଁଷ ଟିକେ ଖାଉଛେ। ତ କିଛି ନେଗେଟିଭ୍ ଗାଇସ୍ ମାଇଣ୍ଡ କରିବେନି ଆପଣ, ଏନ୍ଜୟ କରତେ ଗାଇସ୍ ଆସିଛେ ଆମେ, ସେମିତି କିଛି ଥିଙ୍କିଂ ଆପଣ ରଖିବେନି। ତ ଆଉ କିଛି ଗାଇସ୍ ନାହିଁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆପଣ ସାଙ୍ଗେ ଗାଇସ୍ ଦେଖା ନେକ୍ସଟ ବ୍ଲଗ୍ରେ। ତ ଏବେ bye bye, take care and good night.